କାହା ଯୋଜନାକୁ କିଏ କରୁଛି ଅନୁକରଣ? ବିଜେଡି ଓ ବିଜେପି ମଧ୍ୟରେ କଥା କଟାକଟି ହୋଇଛି। ବିଜେଡିର ଅଭିଯୋଗ, ପୂର୍ବ ସରକାରଙ୍କ ନିଷ୍ପତ୍ତିକୁ ଲାଗୁ କରି ବାହାବା ନେବାକୁ ଚେଷ୍ଟା କରୁଛି ମୋହନ ସରକାର। ଯାହା ବି ନିଷ୍ପତ୍ତି ନେଉଛନ୍ତି ତାହା ପୂର୍ବ ସରକାରର ଅନୁକରଣ ବୋଲି ବିଜେଡି ଅଭିଯୋଗ କରିଛି। ସେପଟେ ଆଇନ ମନ୍ତ୍ରୀ କହିଛନ୍ତି, ପୂର୍ବ ସରକାର କଥାରେ କଥାରେ ଖାଲି ଘୋଷଣା କରୁଥିଲେ। 24 ବର୍ଷ ଶାସନ ଭିତରେ ତାଙ୍କୁ ଯେଉଁ କଥା ମନେ ନଥିଲା, ଏକଥା ଶାସନ ଯିବାର 4 ମାସ ଭିତରେ ମନେ ପଡୁଛି।
କାହା ଯୋଜନାକୁ କିଏ ଅନୁକରଣ କରୁଛି? ବିଜେଡି ଓ ବିଜେପି ମଧ୍ୟରେ ଚାଲିଛି କଥା କଟାକଟି। ବିଜେଡିର ଅଭିଯୋଗ, ପୂର୍ବ ସରକାରଙ୍କ ନିଷ୍ପତ୍ତିକୁ ଲାଗୁ କରି ବାହାବା ନେବାକୁ ଚେଷ୍ଟା କରୁଛନ୍ତି ମୋହନ ସରକାର। ଯାହା ବି ନିଷ୍ପତ୍ତି ନେଉଛନ୍ତି ତାହା ପୂର୍ବ ସରକାରର ଅନୁକରଣ। ବିଜେଡି ଏମିତି କିଛି ଯୋଜନାଗୁଡ଼ିକର ଗଣିତ ମଧ୍ୟ ଦେଇଛି। ଏକରେ ମହିଳା କର୍ମଚାରୀଙ୍କ ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାର୍ଚ୍ଚ 12 ତାରିଖରେ ବର୍ଷକୁ 10 ଦିନର ଛୁଟି ଘୋଷଣା କରିଥିଲେ। ବର୍ତ୍ତମାନ ସରକାର ବର୍ଷକୁ 12 ଦିନର ଛୁଟି ଘୋଷଣା କରି ସେହି ନୀତିକୁ ଅନୁସରଣ କରିଛନ୍ତି। ଦୁଇରେ ପଦ୍ମ ବିଜେତାକୁ ମାସିକ 25,000 ଟଙ୍କା ଦେବାକୁ ପୂର୍ବ ସରକାର ମାର୍ଚ୍ଚ 13 ତାରିଖରେ ଘୋଷଣା କରିସାରିଥିଲେ। ଚଳିତ ବର୍ଷ ଏପ୍ରିଲ ମାସଠାରୁ ଏହି ସମାନ ରାଶି ପ୍ରଦାନ କରିବାକୁ ନିଷ୍ପତ୍ତି ହୋଇଥିଲା। ଏବେ ବିଜେପି ସରକାର ଏହି ରାଶିକୁ 30,000 ଟଙ୍କାକୁ ବୃଦ୍ଧି କରି ବାହାବା ନେବାକୁ ଚେଷ୍ଟା କରିଛନ୍ତି। ତିନିରେ ପୂର୍ବ ସରକାର 34ଟି ନୂତନ ଏନ୍ଏସି ଏବଂ 5ଟି ଏନ୍ଏସିକୁ ମ୍ୟୁନିସିପାଲିଟି କରିବା ପାଇଁ ଘୋଷଣା କରିଥିଲେ। ବର୍ତ୍ତମାନ ସରକାର ପୁଣି ଥରେ ସେହି ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା ଲାଗି ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। ପୂର୍ବ ସରକାରଙ୍କ ଦ୍ୱାରା ନିଆଯାଇଥିବା ନିଷ୍ପତ୍ତିକୁ ବର୍ତ୍ତମାନ ସରକାର ନିଜର କହି ବାହାଦୁରୀ ନେବାକୁ ଅପଚେଷ୍ଟା କରୁଛନ୍ତି ବୋଲି ବିଜେଡି ଅଭିଯୋଗ କରିଛି। ସେପଟେ ଏହାର କଡ଼ା ଜବାବ ଦେଇଛନ୍ତି ଆଇନ ମନ୍ତ୍ରୀ। ସେ କହିଛନ୍ତି, ଘୋଷଣା କରିଥିଲେ ବୋଲି ଆମେ ତ ଜାଣିନୁ। ପୂର୍ବ ସରକାର କଥାରେ କଥାରେ ଘୋଷଣା କରୁଥିଲେ। 24 ବର୍ଷ ଶାସନ ଭିତରେ ତାଙ୍କୁ ଯେଉଁ ସବୁ କଥା ମନେ ନଥିଲା, ଏକଥା ଶାସନ ଯିବାର 4 ମାସ ଭିତରେ ମନେ ପଡୁଛି।
ପୂର୍ବ ସରକାର ମାନନୀୟ ନବୀନ ପଟ୍ଟନାୟକ ନେଇଯାଇଥିବା ନିଷ୍ପତ୍ତିକୁ ଆମେ ଆଉଥରେ ତାକୁ ଆମେ ରିୱାର୍କ କରିକିରି ତାକୁ ଦେଖେଇବୁ ଏବଂ କ୍ରେଡିଟ୍ ଆମେ ନିଜେ ନେବୁ। କ୍ରେଡିଟ୍ ନିଅନ୍ତୁ, କିନ୍ତୁ କିଛି ତ ଇନୋଭେଟିଭ ଜିନିଷ କରନ୍ତୁ ଯେ ଏ ସରକାର ଆଟଲିଷ୍ଟ ଆପଣ ଡିଣ୍ଡିମା ପିଟୁଛନ୍ତି, ଅନେକ ଜିନିଷ ଗପୁଛନ୍ତି, କିନ୍ତୁ ଡିଣ୍ଡିମା ସହିତ ଆପଣ କିଛି କନକ୍ରିଟ୍ କାମ କରିବେ ବୋଲି ଆମେ ଆଶା କରିବା।
24 ବର୍ଷ ଭିତରେ ତାଙ୍କୁ ଯେଉଁଗୁଡ଼ା ମନେ ନଥିଲା, ଆଜି ଶାସନରୁ ଗଲା ପରେ 4 ମାସ ଭିତରେ ସବୁ କଥା ତାଙ୍କୁ ମନେ ପଡ଼ୁଛି। ତେଣୁକରି ସେ ସ୍ମୃତି ଶକ୍ତି ସେତେବେଳେ ଖରାପ ଥିଲା, ଆଜି ସ୍ମୃତି ଶକ୍ତି ବହୁତ ତାଜା ହେଇଯାଇଛି। ତେଣୁକରି ସେ ତାଜା ସ୍ମୃତି ଶକ୍ତିକୁ ପ୍ରିଜର୍ଭ କରିକି ରଖନ୍ତୁ, ହେରିଟେଜ୍ କନଜରଭେସନ୍ ହେବ ସେଥିରେ।
ସେପଟେ ପଦ୍ମ ପୁରସ୍କାର ବିଜେତାଙ୍କ ପାଇଁ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଏହାକୁ ସବୁ ମହଲରୁ ପ୍ରଶଂସା ମିଳୁଛି ବୋଲି କହିଛନ୍ତି ସଂସ୍କୃତି ମନ୍ତ୍ରୀ। ସେ କହିଛନ୍ତି, ବହୁ ସମୟରେ ଦେଖାଯାଏ ପ୍ରତିଭା ବଡ଼ ଥାଏ, କିନ୍ତୁ ଆର୍ଥିକ ରାଶି ସ୍ୱଚ୍ଛଳ ନଥାଏ। ଏହି ପରିପ୍ରେକ୍ଷୀରେ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ତାହାକୁ ସମସ୍ତେ ସ୍ୱାଗତ କରୁଛନ୍ତି ବୋଲି ସଂସ୍କୃତି ମନ୍ତ୍ରୀ କହିଛନ୍ତି।
ବହୁ ସମୟରେ ଦେଖାଯାଏ ଯେ ପ୍ରତିଷ୍ଠା ବଡ଼ ଥାଏ, ପ୍ରତିଭା ବଡ଼ ଥାଏ, ପରିଚୟ ବଡ଼ ଥାଏ, କିନ୍ତୁ ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥାଏ। ତାଙ୍କର ଜୀବନ ନିର୍ବାହ କରିବାକୁ ଦୁର୍ବିସହ ହୋଇପଡ଼େ। ଏହି ପରିପ୍ରେକ୍ଷୀରେ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଇଏ ଅତ୍ୟନ୍ତ ଯଥାଯୋଗ୍ୟ ଅଟେ।
ଜନକଲ୍ୟାଣକାରୀ ଯୋଜନାର ଶ୍ରେୟ ନେବା ପାଇଁ ଏବେ ବିଜେଡି ଏବଂ ବିଜେପି ମଧ୍ୟରେ ଆକ୍ଷେପ ପ୍ରତ୍ୟାକ୍ଷେପ ଜୋର ଧରିବାରେ ଲାଗିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହିତ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7।